ଘନ କୁହୁଡ଼ି ପ୍ରଭାବରେ ବାଟବଣା ହେଲା ଯାତ୍ରୀବାହୀ ଲଞ୍ଚ। ମଝି ସମୁଦ୍ରରେ ଦୀର୍ଘ ସମୟ ଧରି ଫସି ରହିଛି ଲଞ୍ଚ। କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆରୁ ଘାଟରୁ ଚାନ୍ଦବାଲି ଅଭିମୁଖେ ଯାଉଥିବା ବେଳେ ଲଞ୍ଚଟି ଘଟଣା ବାଟବଣା ହୋଇ ସମୁଦ୍ର ଆଡ଼କୁ ଚାଲିଯାଇଥିଲା। ଏଥିରେ ପ୍ରାୟ 30ରୁ ଅଧିକ ଯାତ୍ରୀ ଅଛନ୍ତି। ମିଳିଥିବା ସୂଚନା ଅନୁସାରେ ଆଜି ସକାଳୁ ବ୍ରାହ୍ମଣୀ ବୈତରଣୀ ମୁହାଣ ଦେଇ ଚାନ୍ଦବାଲି ଅଭିମୁଖେ ଲଞ୍ଚଟି ଯାତ୍ରା କରୁଥିଲା। ହେଲେ ଘନ କୁହୁଡ଼ି ଯୋଗୁଁ ଲଞ୍ଚଟି ଚାନ୍ଦବାଲି ଯାଇନପାରି ସମୁଦ୍ର ଭିତରକୁ ଚାଲିଯାଇଥିଲା। ଖବର ପାଇ ଧାମରା ମେରାଇନ୍ ଥାନାର ଏକ ସ୍ପିଡ୍ ବୋଟ୍ ଲଞ୍ଚ ନିକଟକୁ ଯାଇଥିବା ଜଣାପଡ଼ିଛି। ସେଭଳି ଦୀର୍ଘ ସମୟ ଧରି ଫସି ରହିଥିବାରୁ ଲଞ୍ଚ ଭିତରେ ଥିବା ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିବା ସୂଚନା ମିଳିଛି।
ଏଇଠି ଆମେ ତାଳଚୁଆରୁ ଯେଉଁ ମୋଟର ଲଞ୍ଚ ଯାଉଥିଲା ଚାନ୍ଦବାଲି, ସେ ବର୍ତ୍ତମାନ ଆମର ଚାନ୍ଦବାଲି ନ ଯାଇକି ଚାନ୍ଦବାଲି ସେ କାଳିଭଞ୍ଜିଟିଆ ଆଣ୍ଡ କାର୍ନାଳି ଘାଟ ତଳକୁ ଆହୁରି ଖସି ଆସିଛି, ଯେଉଁଟାକି ଧାମରା ପୋର୍ଟ ସିଧା ପାଖାପାଖି ଆମେ ପଳେଇ ଆସିଛୁ, ପୁରା ଭିତରକୁ ପଳେଇ ଆସିଛୁ। ତେଣୁ ଗୋଟେ ଜାଗାରେ 2 ଘଣ୍ଟା ହେଲାଣି ଆମେ ଏଇଠି ଅଛୁ। ପ୍ରାୟ 20-25 ଜଣ ଖଣ୍ଡ ଯାତ୍ରୀ ଏଇ ସରକାରଙ୍କର ଏଇ ମୋଟର ଲଞ୍ଚରେ। ଏଇଠି ଆମେ ପଚାରି ବୁଝୁଛୁ, ସେ କହୁଛନ୍ତି ନା ଏବେ ଯାଇପାରିବନି।
ଚାନ୍ଦବାଲି ପ୍ରତିନିଧି ବାସୁଦେବ ଦାସ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ବାସୁଦେବ, ବର୍ତ୍ତମାନ ସ୍ଥିତି କ'ଣ? ସମସ୍ତ ଯାତ୍ରୀ ସୁରକ୍ଷିତ ବର୍ତ୍ତମାନ?
पर बने रहिए।
ଏଇ ଗୋଟେ ଏତେ ବଡ ସମ୍ବେଦନଶୀଳ ଘଟଣା ଯିଏକି ସେମାନେ 6:30 6ରୁ ପାଖାପାଖି ଫସି ରହିଛନ୍ତି, ବର୍ତ୍ତମାନ 10:30 ହେଇଗଲା। କିନ୍ତୁ ବଡ ଦୁଃଖର କଥା ଯେ କି ଏପର୍ଯ୍ୟନ୍ତ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଯାହା ସେମାନେ ମାନେ ତାଙ୍କ ସହିତ ଆମେ ଯୋଗାଯୋଗ କରୁଥିଲୁ ଯେ ସେ ଗୋବର୍ଦ୍ଧନ ପ୍ରଧାନ ଯିଏ ଅଛନ୍ତି, ସେ ବୋଟରେ ଯିଏ ଫସି ରହିଛନ୍ତି, ସେ ଭାରି ଦୁଃଖର ସହିତ ମାନେ କ୍ଷୋଭର ସହିତ ପ୍ରକାଶ କରୁଛନ୍ତି ଯେ କି ଆମ ସହିତ ବାରମ୍ବାର ଯୋଗାଯୋଗ କରୁଛନ୍ତି, କେହି ଆସୁନାହାନ୍ତି ଆମ ପାଖକୁ, ଆମକୁ ଆହୁରି କହୁଛନ୍ତି ପଳେଇ ଆସିବା ପାଇଁ। ଯେ କି ଆମେ ଯେତେବେଳେ ବୋଟ ନେଇକି ବାହାରିଲୁ, ସେ ବର୍ତ୍ତମାନ ଆହୁରି ସମୁଦ୍ର ଆଡକୁ ଫସି ଯାଇଛୁ। ବର୍ତ୍ତମାନ ଆମେ ସେ ଜାଗାରେ ବିପଦପୂର୍ଣ୍ଣ ଅବସ୍ଥାରେ ଅଛୁ ଆଉ କେହି ଆମ ପାଖରେ ପହଞ୍ଚି ନାହାନ୍ତି। ଯେ ଆମେ ଏ ନେଇ ମଧ୍ୟ ଯୋଉ ମେରାଇନ ଥାନା ସହିତ ଯୋଗାଯୋଗ କରୁଥିଲୁ, ସେ ଯିଏ ତାଙ୍କର କହିବା କଥା ଯିଏ କି ଆମକୁ ରାଜନଗର ଆଇଆଇସି ସୂଚନା ଦେଲେ, ଏବେ ସୂଚନା ଦେଲେ ଆମେ ବାହାରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ବାହାରି ନାହାନ୍ତି। କିନ୍ତୁ ଏଇ ଯୋଉ ଏତେ ବଡ ଗୋଟେ ସମ୍ବେଦନଶୀଳ ଘଟଣାକୁ କାହିଁକି ପ୍ରଶାସନ ଏତେ ହାଲକା ନେଇଛି, ତାହା ତ ମାନେ ସେ ଯୋଉମାନେ ଫସି ରହିଛନ୍ତି ସେମାନଙ୍କୁ ମଧ୍ୟ ବର୍ତ୍ତମାନ ମୁଣ୍ଡ ବ୍ୟଥାର କାରଣ ଦେଇଛି ଯେ ସେମାନେ ବାରମ୍ବାର ତାଙ୍କ ସହିତ ପ୍ରଶାସନ ଯୋଗାଯୋଗ କରୁଛି, କିନ୍ତୁ କେହି ସେ ଜାଗାରେ ପହଞ୍ଚି ପାରୁନାହାନ୍ତି।
ଅର୍ଥାତ୍ ବାସୁଦେବ, ଏପର୍ଯ୍ୟନ୍ତ ପ୍ରଶାସନ ତତ୍ପରତା ନେଇନାହିଁ ଏ ଘଟଣାକୁ ନେଇ। ଏହା କୁହାଯାଇପାରେ ଯେ ପ୍ରଶାସନ ଏହି ସମ୍ବେଦନଶୀଳ ଘଟଣାକୁ ନେଇ ତତ୍ପର ନୁହେଁ।
ହଁ, ଯାହା ସେମାନେ ଯାହା ଫସି ଯାଇଥିବା ଲୋକଙ୍କର ଯାହା କହିବା କଥା ଯିଏକି ଏପର୍ଯ୍ୟନ୍ତ ତାଙ୍କ ପାଖରେ ଯେହେତୁ କେହି ପହଞ୍ଚି ନାହାନ୍ତି, ତାହେଲେ ସମସ୍ତେ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ହଉଛି ଯେ 30 ଜଣ ଭିତରେ ଫସି ରହିଛନ୍ତି, ତା ଭିତରେ ଛୋଟ ଛୁଆ ଅଛନ୍ତି, ଯିଏକି ସେମାନେ କେମିତି ଅବସ୍ଥାରେ ଅଛନ୍ତି ସେମାନେ ଭାରି କ୍ଷୋଭର ସହିତ ବାରମ୍ବାର ଜଣାଉଛନ୍ତି, କିନ୍ତୁ ଏ ଦିଗରେ କେହି ବି ସେ ଜାଗାରେ ପହଞ୍ଚି ନାହାନ୍ତି। ବର୍ତ୍ତମାନ ସେମାନେ ବହୁତ ବିପଦରେ ଅଛନ୍ତି ଯେ କେମିତି ସେ ଜାଗାକୁ ଆସିବେ। କୁହୁଡି ମଧ୍ୟ, ସମୁଦ୍ରର କୁହୁଡି ମଧ୍ୟ ଅଧିକ ଅଛି, ଯିଏକି ଏପର୍ଯ୍ୟନ୍ତ କୁହୁଡି କମିନି, ଯେ ସେମାନେ ସେ ଭିତରୁ ମଧ୍ୟ ବାହାରିକି ଆସିପାରୁନାହାନ୍ତି। ଯେ ଏବେ ମେରାଇନ ବୋଟର ଯୋଉ ଗୋଟେ ସ୍ପିଡ ବୋଟ ରହିଛି, ସେ ବର୍ତ୍ତମାନ ବାହାରୁଛି, ସେ ଜାଗାରେ ଯାଇକି ପହଞ୍ଚିବ, ସେ ଜାଗାରୁ ସେମାନଙ୍କୁ ଉଦ୍ଧାର କରିବ। କେତେବେଳେ ଏସବୁ ମାନେ ପଦକ୍ଷେପ ନିଆଯିବ ଆଉ ସେମାନଙ୍କୁ କେତେବେଳେ ଉଦ୍ଧାର କରାଯିବ, ସେ ବର୍ତ୍ତମାନ ସେ ସମୟକୁ ନେଇ ବର୍ତ୍ତମାନ ଚିନ୍ତାରେ ପଡିଯାଇଛନ୍ତି ଯୋଉମାନେ ବୋଟରେ ଫସି ରହିଛନ୍ତି। କାହିଁକି ଏ ଦିଗରେ ତତ୍ପରତା ପ୍ରକାଶ କରୁନାହାନ୍ତି ସେମାନେ? ବର୍ତ୍ତମାନ ଯୋଉମାନେ ବୋଟରେ ଫସି ରହିଛନ୍ତି ସେମାନେ ବର୍ତ୍ତମାନ ଯେ କେମିତି କଣ ଉଦ୍ଧାର ହେବେ, କିଏ ତାଙ୍କୁ ଉଦ୍ଧାର କରିବ, ସେ ମଧ୍ୟ ସ୍ପଷ୍ଟ ଜଣା ପଡୁନି। ପ୍ରିୟରଞ୍ଜନ।
ଅର୍ଥାତ୍ ବାସୁଦେବ, ପ୍ରଶାସନ ଏ ଘଟଣାକୁ ହାଲକା ଭାବେ ନେଇଛି।
ହଁ, ଯାହା ସେମାନେ ଯାହା ତାଙ୍କ ଜଣାପଡୁଛି, ପ୍ରଶାସନ ଏହାକୁ ହାଲକାର ସହିତ ନେଇଛି। କେତେବେଳେ ସେ ଜାଗାରେ ଯାଇକି ପହଞ୍ଚିବ ଯେ ମେରାଇନ ବୋଟ ବାହାରି ନାହିଁ ବର୍ତ୍ତମାନ। ଯାହା ମୁଁ ମେରାଇନର ଯିଏ ଅଛନ୍ତି ଆଇଆଇସି, ତାଙ୍କ ସହିତ ଯିଏ କଥା ହଉଥିଲି, ଯିଏ କହିଲେ ଆମକୁ ଆଇଆଇସି ସୂଚନା ଦେଇଛନ୍ତି, ଯୋଉ ରାଜନଗର ଆଇଆଇସି ବର୍ତ୍ତମାନ ସୂଚନା ଦେଲେ ଆମେ ବର୍ତ୍ତମାନ ବୋଟ ନେଇକି ବାହାରୁଛୁ
ତ ବାସୁଦେବ, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଜଣେ ଯାତ୍ରୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି, ଯିଏ ଡଙ୍ଗା ଭିତରେ ଫସି ରହିଛନ୍ତି, ସେ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଯାତ୍ରୀ ଜଣକ। ଆପଣ ବର୍ତ୍ତମାନ କେମିତି ଅଛନ୍ତି? ପୁଣି ଥରେ କରୁଛୁ, ଘନ କୁହୁଡ଼ି ପ୍ରଭାବରେ ବାଟବଣା ହେଲା ଯାତ୍ରୀବାହୀ ଲଞ୍ଚ। ମଝି ସମୁଦ୍ରରେ ଦୀର୍ଘ ସମୟ ଧରି ଫସି ରହିଛି ଲଞ୍ଚ। କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆରୁ ଘାଟରୁ ଚାନ୍ଦବାଲି ଅଭିମୁଖେ ଯାଉଥିବା ବେଳେ ଲଞ୍ଚଟି ବାଟବଣା ହୋଇ ସମୁଦ୍ର ଆଡ଼କୁ ଚାଲିଯାଇଥିଲା। ଏଥିରେ ପ୍ରାୟ 30ରୁ ଅଧିକ ଯାତ୍ରୀ ଅଛନ୍ତି। ମିଳିଥିବା ସୂଚନା ଅନୁସାରେ ଆଜି ସକାଳୁ ବ୍ରାହ୍ମଣୀ ବୈତରଣୀ ମୁହାଣ ଦେଇ ଚାନ୍ଦବାଲି ଅଭିମୁଖେ ଲଞ୍ଚଟି ଯାତ୍ରା କରୁଥିଲା। ହେଲେ ଘନ କୁହୁଡ଼ି ଯୋଗୁଁ ଲଞ୍ଚଟି ଚାନ୍ଦବାଲି ଯାଇନପାରି ସମୁଦ୍ର ଭିତରକୁ ଚାଲିଯାଇଥିଲା। ଖବର ପାଇ ଧାମରା ମେରାଇନ୍ ଥାନାର ଏକ ସ୍ପିଡ୍ ବୋଟ୍ ଲଞ୍ଚ ନିକଟକୁ ଯାଇଥିବା ଜଣାପଡ଼ିଛି। ସେପଟେ ଦୀର୍ଘ ସମୟ ଧରି ଫସି ରହିଥିବାରୁ ଲଞ୍ଚ ଭିତରେ ଥିବା ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିବା ସୂଚନା ମିଳିଛି। ତ ବର୍ତ୍ତମାନ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଲଞ୍ଚ ଭିତରେ ଥିବା ଜଣେ ଯାତ୍ରୀ, ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। କିନ୍ତୁ ତ ବାସୁଦେବ ଦାସ ପୁଣି ଥରେ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ବାସୁଦେବ, ଏ ନେଇ ଅଧିକ ଅପଡେଟ୍ କ'ଣ?
ଦେଖନ୍ତୁ, ଯୋଉ 6ଟା ବେଳେ ସେମାନେ ଯୋଉ ବୋଟରେ ବାହାରିକି ଆସୁଥିଲେ, ଯିଏକି ଯୋଉ କାନାଳିରୁ ଚାନ୍ଦବାଲି ଅଭିମୁଖେ ଯୋଉ ଆସୁଥିଲେ, ସେ ଯୋଉ ଘନ କୁହୁଡି ଯୋଗୁ ସେମାନେ ବୋଟ ଯୋଉ ବାଟବଣା ହେଲା, ଧାମରା ମୁହାଣ ଆଡକୁ ସେମାନେ ଫସିଗଲା ପରେ ଯେ ସେ ସୂଚନା ଦେଇଥିଲେ, ଯିଏକି ଯୋଉ ରହିଛନ୍ତି ବୋଟ ଡ୍ରାଇଭର ରହିଛନ୍ତି, ସେମାନେ ସୂଚନା ଦେଇଥିଲେ ଏ ସମ୍ପର୍କରେ। ସୂଚନା ପରେ ସେମାନେ କିଛି ଭିଡିଓ ମଧ୍ୟ ପଠେଇଥିଲେ, ଯେ ପ୍ରଶାସନର ସହାୟତା ମଧ୍ୟ ମାଗିଥିଲେ, ଯେ କି 6ଟା ଠାରୁ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ କେହି ସେମାନଙ୍କ ପାଖରେ ପହଞ୍ଚିନି। ଏ ନେଇ ଯୋଉ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ପରେ ପ୍ରଶାସନ ମଧ୍ୟ ତତ୍ପରତା ଦେଖେଇଥିଲେ, ଯିଏକି ମେରାଇନ ପୋଲିସ ସହିତ ଯୋଗାଯୋଗ, ଯୋଉ ଧାମରା ମେରାଇନ ପୋଲିସ ସହିତ ଯୋଗାଯୋଗ କରିଥିଲେ, ଯିଏକି ମେରାଇନ ପୋଲିସର ଏକ ସ୍ପିଡ ବୋଟ ଯାଇକି ସେ ଜାଗାରେ ଥଇଥାନ କରିକି ସେମାନଙ୍କୁ ଉଦ୍ଧାର କରିବା କଥା। କିନ୍ତୁ ବର୍ତ୍ତମାନ ସେ ଜାଗାରୁ ମେରାଇନ ବୋଟ ପହଞ୍ଚିନି। ଯୋଉମାନେ ବୋଟରେ ଥିଲେ, ଯୋଉ 30 ଜଣ ଯାତ୍ରୀ ଥିଲେ, ସେମାନଙ୍କ ମଧ୍ୟରେ ଛୁଆ ଅଛନ୍ତି, ମହିଳା ଅଛନ୍ତି।
ତ ବାସୁଦେବ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମ୍ବେଦନଶୀଳ ଘଟଣା ହେଉଛି, ବୋଟ୍ ଭିତରେ କିଛି ଛୋଟ ଶିଶୁ ମଧ୍ୟ ଆମେ ଦେଖିପାରୁଛୁ।
ମାନେ
ସକାଳୁ ଏ ଘଟଣା ଘଟିଲାଣି, କିନ୍ତୁ ଏପର୍ଯ୍ୟନ୍ତ 10:30 ପରେ ସମୟ ହେଲାଣି, ପ୍ରଶାସନ କୌଣସି ପ୍ରକାର ଷ୍ଟେପ୍ ନେଉନାହିଁ କିଭଳି ଯାତ୍ରୀମାନଙ୍କୁ ଉଦ୍ଧାର କରାଯିବ। ଲୋକେ ତ ଏକଦମ ହେଲ୍ପଲେସ୍ ଅବସ୍ଥାରେ ଥିବେ। ବାସୁଦେବ।
ହଁ, ସେମାନେ ଯାହା ଯୋଉ ରହିଛନ୍ତି, ଗୋବର୍ଦ୍ଧନ ପ୍ରଧାନ ବୋଲି ଜଣେ ଯୋଉ ଥିଲେ, ତାଙ୍କ ସେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ ଯେ ସିଏ କହିବା କଥା ଯେ କି ଆମେ ବାରମ୍ବାର ପ୍ରଶାସନକୁ ଏ ନେଇ ଜଣାଉଛୁ ଯେ ଯୋଉମାନେ ରହିଲେ ଆମକୁ ଏ ଜାଗାରୁ ଉଦ୍ଧାର କରାଯାଉ, କିନ୍ତୁ ଯୋଉ ଘନ କୁହୁଡି ଅଛି, ସେ ଯେ କୁହୁଡିରୁ ମଧ୍ୟ ବାହାରକୁ ଯାଇ ହଉନି। ଯେ ଯୋଉ ଲଞ୍ଚ ଡ୍ରାଇଭର ସିଏ ଚେଷ୍ଟା କରୁଥିଲେ ବାହାରକୁ ନବା ପାଇଁ, କିନ୍ତୁ ଅଧିକ ଅଧିକ ଆହୁରି ସମୁଦ୍ର ଭିତରକୁ ମଧ୍ୟ ଫସି ଯାଉଛି, ଯାହାଫଳରେ ସେମାନେ ଏହାକୁ ନେଇକି ଚିନ୍ତିତ ଅଛନ୍ତି। ଯୋଉ ଛୋଟ ପିଲାମାନେ ସେମାନେ କନ୍ଦାକଟା।
ବାସୁଦେବ, ଆପଣଙ୍କୁ ଟିକେ ମୁଁ ରହିବାକୁ ଚାହିଁବି ଯେ ଗୋବର୍ଦ୍ଧନ ଯିଏକି ଡଙ୍ଗା ଭିତରେ ଜଣେ ଯାତ୍ରୀ ଫସି ରହିଛନ୍ତି, ତାଙ୍କ ସହିତ ମୁଁ କଥା ହେବାକୁ ଚାହିଁବି। ଗୋବର୍ଦ୍ଧନ, ଆପଣ କେମିତି ବର୍ତ୍ତମାନ ଅଛନ୍ତି?
ଆମେ ଏମିତି ତ ଲଙ୍ଗର ପକେଇ ଦେଇଛୁ ତାକୁ। ସେ ଡ୍ରାଇଭର ତାର ନେଇକି ଯାଉଥିଲା, ତାକୁ ପୁଣି ଯେମିତି ଆମକୁ ବ୍ୟାକ୍ ଆହୁରି ପଛକୁ ପଳେଇଲା ସି ଆଡକୁ ଭିତରକୁ, ତାକୁ ଜୋର ଜବରଦସ୍ତି ଆମେ ପାଟି ଚିଲେଇବାରୁ ତାକୁ ପୁଣି ଲଙ୍ଗର ପକେଇଲା ସେ। ତେଣୁ ଲଙ୍ଗର ପକେଇକିରି ଆମେ ଭିତରେ ଅଛୁ। ଇଏରେ ଯୋଉ କାଳୀଭଞ୍ଜ ଡିଆ ଧାମରା ଭିତରେ ଯୋଉ ସରୁ ନଦୀରେ ଚାନ୍ଦବାଲି ଯିବା କଥା, ତା ଭିତରେ ନ ଯାଇକି ମୁହାଣ ଭିତରକୁ ପଳେଇ ଯାଇଛି, ନଦୀ ଭିତରକୁ। ଏଇ ଯୋଉ ଆମର ଏଇ ଯୋଉ ପୋର୍ଟଟା, ଧାମରା ପୋର୍ଟ ଅଛି, ସେ ଧାମରା ପୋର୍ଟ ଆଉ ତାଳଚୁଆ।
ଅର୍ଥାତ୍ ଗୋବର୍ଦ୍ଧନ, ଆପଣ ସମୁଦ୍ର ଭିତରକୁ ଯାଉଛନ୍ତି କି?
ଆଜ୍ଞା, ଆମେ ଯାଉଥିଲୁ, ପୁଣି ଆମେ ପକେଇଦେଲୁ, ଲଙ୍ଗର ପକେଇଦେଲୁ। ଏବେ ଗୋଟେ ଜାଗାରେ ନ୍ୟୁଟ୍ରାଲରେ ଆମେ ଗୋଟେ ଷ୍ଟାଟିକ ଅଛୁ, ସ୍ଥିର ଅଛୁ, ଗୋଟେ ଜାଗାରେ ଲଙ୍ଗର ପକେଇକିରି ରହିଛୁ।
ତ 4.5 ଘଣ୍ଟା 5 ଘଣ୍ଟା ହେଇଗଲାଣି, କିନ୍ତୁ ପ୍ରଶାସନ ତରଫରୁ କୌଣସି
ନାଇଁ, କେହି ନାହିଁ। ଆମେ ଶୁଣନ୍ତୁ ଆଜ୍ଞା, ମୁଁ ସମସ୍ତଙ୍କ ସହିତ I have already shared this thing with local DFO and collector didn't ଆମର pick up the call. Then I contacted collector Bhadrak. Collector Bhadrak କହିଲେ ହଉ ଠିକ ଅଛି, ମୁଁ କହୁଛି। ତାପରେ ଏମିତି ବି କହିଲେ ତମ ଏଇ ଯୋଉ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଫରେଷ୍ଟ ଡିପାର୍ଟମେଣ୍ଟକୁ ସହିତ କଥା ହୁଅ। ତାପରେ ଆମେ କହିଲେ ମେରାଇନ ବାଲା କହୁଛନ୍ତି ହେଇ ଆମେ ଯାଉଛୁ। କିନ୍ତୁ ଏଭ୍ରିବଡି ଇଏ ଜିନିଷକୁ ଶୁଣୁଛନ୍ତି, ନୋ ବଡି ରେସ୍ପନ୍ସ। ତେଣୁ ନୋ ବଡି।
ତ ଗୋବର୍ଦ୍ଧନ, ଏବେ ସ୍ଥିତି କ'ଣ? ସମସ୍ତ ଯାତ୍ରୀ ଏବେ ବିପଦ ସଂକୁଳ ଅବସ୍ଥାରେ?
ସମସ୍ତେ ଭୟଭୀତ ଆତଙ୍କିତ ହେଇକିରି ଆମେ ଅଛୁ। ଏଇ ତ ଟିକେ କେତେବେଳେ ଷ୍ଟାର୍ଟ ମାରୁଛୁ, ପୁଣି ତାକୁ ରଖିଦଉଛୁ, ଏଇଭଳିଆ ଅବସ୍ଥାରେ ରହୁଛୁ।
ତ ଆପଣଙ୍କ ପାଖରେ କୌଣସି ଆଶ୍ୱାସନା ପହଞ୍ଚିଲାଣି କି ପ୍ରଶାସନ ତରଫରୁ ଆଉ କିଛି ସମୟ ପରେ ବୋଟ୍ ପହଞ୍ଚିବ, ସମସ୍ତଙ୍କୁ ଉଦ୍ଧାର କରାଯିବ?
ନାଇଁ, ଏଠି ଶୁଣନ୍ତୁ, ଏଠି ଗୋଟେ ଅଛି ଦେଖିଲା ଏମିତି ସିଚୁଏସନ। ଶୁଣନ୍ତୁ, ଏ ଯୋଉ ସିଚୁଏସନ ଏଠି ହେଇଛି, ଏଠି ଲାଇଫ ବୋଟ ନାହିଁ ୟାଙ୍କ ପାଖରେ, GPS system ନାହିଁ, ୟାଙ୍କ କମ୍ପାସ କାମ କରୁନି, ୟାଙ୍କ ସ୍ପିଡୋମିଟର କାମ କରୁନି। ଗୋଟେ ଦେଶୀର ହୋଲି ଡୁଙ୍ଗା ଯାହା, ଇଏ ଲଞ୍ଚଟା ସେୟା। ତେଣୁକରି କେତେ ଓଭର କନଫିଡେନ୍ସ ହେଇକରି କଣ ପାଇଁ ଏ କୁହୁଡ଼ିରେ ଏମାନେ ବାହାର କରୁଛନ୍ତି? ଆଉ ଇଏ ତାଙ୍କ ବିଭାଗ କାହିଁକି ତାଙ୍କୁ କିଛି ଦଉନି?
ଗୋବର୍ଦ୍ଧନ, ଆମ ପାଖରେ ସୂଚନା ଅଛି 30ରୁ ଅଧିକ ଯାତ୍ରୀ ଅଛନ୍ତି। ମୋଟାମୋଟି କେତେ ଯାତ୍ରୀ ଅଛନ୍ତି?
ଟୋଟାଲ ଆମେ 25ରୁ 30 ଜଣ ଯାତ୍ରୀ ଅଛୁ ଏଠି।
ତ 4.5 5 ଘଣ୍ଟା ହେଲାଣି, ଶିଶୁମାନେ ମଧ୍ୟ, ଛୋଟ ଶିଶୁ ମଧ୍ୟ ଡଙ୍ଗାରେ ଅଛନ୍ତି।
ହଁ, ଫସିକି ରହିଛୁ ଆମେ ସମସ୍ତ ଲୋକାଲ।
ସେମାନଙ୍କ ଖାଇବା ପିଇବା ବ୍ୟବସ୍ଥା ବର୍ତ୍ତମାନ କେମିତି କରାଯାଉଛି?
ଖାଇବା ଆଜ୍ଞା, ପାଣି ଟୋପେ ଅଛି ପିଇବା ପାଇଁ, ଆଉ ଏଠି କିଛି ନାହିଁ ୟାଙ୍କ ପାଖରେ।
ଏପର୍ଯ୍ୟନ୍ତ କୌଣସି ଆଶ୍ୱାସନା ମିଳିଲାଣି ଯେ କୌଣସି ସୂଚନା ଆପଣଙ୍କ ପାଖରେ ପହଞ୍ଚିଲାଣି ଯେ ପ୍ରଶାସନ ତରଫରୁ କ'ଣ?
ନୋ ନୋ ନୋ, କେହି ଆସିନାହାନ୍ତି, କେହି ଆସିନାହାନ୍ତି। ନୋ, ଶୁଣନ୍ତୁ ଆଜ୍ଞା, nobody is least bothered about this thing. ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଡିଏଫଓ ଠାରୁ ଆରମ୍ଭ କରି ଆଇଆଇସି ଠାରୁ ଆରମ୍ଭ କରି ସବୁଆଡେ।
ତ ଗୋବର୍ଦ୍ଧନ, ବର୍ତ୍ତମାନ ପରିସ୍ଥିତିରେ ଲଞ୍ଚର ଡ୍ରାଇଭର କ'ଣ ପ୍ରୟାସ କରୁଛନ୍ତି? କିଭଳି ଭାବରେ ଏପରି ବିପଦକୁ ଟାଳିବା ପାଇଁ କ'ଣ ପ୍ରୟାସ କରୁଛନ୍ତି ଲଞ୍ଚର ଡ୍ରାଇଭର?
ଆଜ୍ଞା?
ତ ଗୋବର୍ଦ୍ଧନ, ଏଭଳି ସମୟରେ ଲଞ୍ଚର ଡ୍ରାଇଭର କିଭଳି ପ୍ରୟାସ କରୁଛନ୍ତି ଏତେ ବଡ଼ ବିପଦକୁ ଟାଳିବା ପାଇଁ?
ନାଇଁ, ମତେ କିଛି ଶୁଭୁନି। ସେ କଣ ଷ୍ଟାର୍ଟ କରିଛି, ଦେଖୁଛି କଣ ହଉଛି, କିଛି ଶୁଭୁନି।
ତ ଗୋବର୍ଦ୍ଧନ, ଶୁଣିପାରୁଛନ୍ତି ମୋତେ? ଏଭଳି ଏକ ବିପଦପୂର୍ଣ୍ଣ ସମୟରେ ଲଞ୍ଚର ଡ୍ରାଇଭର କେମିତି ପ୍ରୟାସ କରୁଛନ୍ତି ଏକ ବିପଦପୂର୍ଣ୍ଣ ଘଟଣାକୁ ଟାଳିବା ପାଇଁ?
ନାଇଁ ଆଜ୍ଞା, ସିଏ କିଛି ଜାଣିନି। ଆମେ ତା ପାଖରେ ଯାଇକିରି କିଛି ସମୟ ତାକୁ ମୋବାଇଲର ଗୁଗୁଲର ଲୋକେସନ ଦେଇକରି ତାକୁ ଚଲେଇବା ପାଇଁ କହିଲୁ। ସିଏ ସିଆଡକୁ ନ ନେଇକି ପୁଣି ଆହୁରି ପଛକୁ ପଳେଇଲା। ଆମେ ପୁଣି ଗୁଗୁଲ ମ୍ୟାପରେ ଦେଖିଲୁ ଯେ ନାଇଁ, ଆମ ବୋଟଟା ପୁଣି ପଛକୁ ସି ଭିତରକୁ ପଳେଇ ଯାଉଛି। ତାକୁ ଏଗେନ ପୁଣି ତାକୁ ବନ୍ଦ କରାଇଲୁ। ସେ ତ କିଛି ଜାଣିପାରୁନାହାନ୍ତି ସେମାନେ ନା।
ଅର୍ଥାତ୍ ଗୋବର୍ଦ୍ଧନ, ଲଙ୍ଗର ପକାଇବା ପରେ ଆପଣ ଗୋଟିଏ ଜାଗାରେ ସ୍ଥିର ହୋଇ ରହିଛନ୍ତି ନା ଆଗକୁ ଆଗକୁ ଯାଉଛନ୍ତି?
କଣ କହିଲେ?
ଲଙ୍ଗର ପକାଇବା ପରେ ଆପଣ ଗୋଟିଏ ଜାଗାରେ ସ୍ଥିର ହୋଇ ରହିଛନ୍ତି ନା ସମୁଦ୍ର ଭିତରକୁ ଯାଉଛନ୍ତି?
ନାଇଁ, ଆମେ ଗୋଟେ ଜାଗାରେ ସ୍ଥିର ଅଛୁ।
ତ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ସମ୍ବେଦନଶୀଳ ଘଟଣା ଘଟିଛି, ଅଭାବନୀୟ ଘଟଣା ଘଟିଛି ଏବଂ ବର୍ତ୍ତମାନ ସମୁଦ୍ର ମଝିରେ ଏକ ଲଞ୍ଚ ଫସି ରହିଛି, ଯେଉଁଥିରେ 30ରୁ ଅଧିକ ଯାତ୍ରୀ ଅଛନ୍ତି। ଗୋବର୍ଦ୍ଧନ, ଯିଏକି ଜଣେ ଯାତ୍ରୀ ଯିଏକି ଲଞ୍ଚ ଭିତରେ ଫସି ରହିଛନ୍ତି, ଆମ ସହିତ କଥା ହେଉଛନ୍ତି। ଗୋବର୍ଦ୍ଧନ, ଘନ କୁହୁଡ଼ି ବର୍ତ୍ତମାନ କମିଲାଣି? ତ ସମ୍ବେଦନଶୀଳ ଘଟଣା ଘଟିଛି, ଆଜି ସକାଳୁ ଘଟିଛି। ଘନ କୁହୁଡ଼ି ପ୍ରଭାବରେ ବାଟବଣା ହୋଇଛି ଯାତ୍ରୀବାହୀ ଲଞ୍ଚ। ମଝି ସମୁଦ୍ରରେ ଦୀର୍ଘ ସମୟ ଧରି ଲଞ୍ଚ ଫସି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ଘାଟରୁ ଚାନ୍ଦବାଲି ଅଭିମୁଖେ ଯାଉଥିବା ବେଳେ ଲଞ୍ଚଟି ବାଟବଣା ହୋଇ ସମୁଦ୍ର ଆଡ଼କୁ ଚାଲିଯାଇଥିଲା। ଏଥିରେ 30ରୁ ଅଧିକ ଯାତ୍ରୀ ଅଛନ୍ତି। ମିଳିଥିବା ସୂଚନା ଅନୁସାରେ ଆଜି ସକାଳୁ ବ୍ରାହ୍ମଣୀ ବୈତରଣୀ ମୁହାଣ ଦେଇ ଚାନ୍ଦବାଲି ଅଭିମୁଖେ ଲଞ୍ଚଟି ଯାତ୍ରା କରୁଥିଲା। ହେଲେ ଘନ କୁହୁଡ଼ି ଯୋଗୁଁ ଲଞ୍ଚଟି ଚାନ୍ଦବାଲି ଯାଇନପାରି ସମୁଦ୍ର ଭିତରକୁ ଚାଲିଯାଇଥିଲା।